ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା 10 ଏପ୍ରିଲ 2020 ଶୁକ୍ରବାର ଦିନର ରାଶିଫଳ ବିଷୟରେ। ତା ପୂର୍ବରୁ ଜାଣିବା ଆଜିର ତିଥି, ରାଶି, ନକ୍ଷତ୍ର ବିଷୟରେ। ଆଜି ହେଉଛି 10 ଏପ୍ରିଲ 2020 ଶୁକ୍ରବାର, ବୈଶାଖ କୃଷ୍ଣ ପକ୍ଷ ତୃତୀୟା, ରାତ୍ର 9 ଘଣ୍ଟା 32 ମିନିଟ ଗତେ ଚତୁର୍ଥୀ, ବିଶାଖା ନକ୍ଷତ୍ର, ରାତ୍ର 9 ଘଣ୍ଟା 55 ମିନିଟ ଗତେ ଅନୁରାଧା ନକ୍ଷତ୍ର। ଆଜି ତୁଳା ଚନ୍ଦ୍ର, ଅପରାହ୍ନ 4 ଘଣ୍ଟା 26 ମିନିଟ ଗତେ ବିଛା ଚନ୍ଦ୍ର। ଆଜିର ଶୁଭ ବେଳା ପ୍ରାତଃ 5 ଘଣ୍ଟା 39 ମିନିଟରୁ ପ୍ରାତଃ 6 ଘଣ୍ଟା 29 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 38 ମିନିଟ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 11 ମିନିଟ। ଆଜିର ପର୍ବ ହେଉଛି ତୃତୀୟାର ଏକୋଦ୍ଦିଷ୍ଟ ଓ ପାର୍ବଣ। ନବଜାତ ଶିଶୁର ତୁଳା ରାଶି, ଅପରାହ୍ନ 4 ଘଣ୍ଟା 26 ମିନିଟ ଗତେ ବିଛା ରାଶି। ଆଜି ଦିନର ଶୁଭ ପାଇଁ ଜପ ଓಂ ଶ୍ରୀ ଧନଦାୟ ନମଃ। ତ ବନ୍ଧୁଗଣ, ଏହା ଥିଲା ଆଜିର ତିଥି, ରାଶି, ନକ୍ଷତ୍ର ବିଷୟରେ। ଆସନ୍ତୁ ଜାଣିବା ଆଜିର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜିର ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳଦାୟକ ରହିବ। ନିଜର ବାଣୀ ଓ ବ୍ୟବହାରରେ ସଂଯମତା ରକ୍ଷା କରନ୍ତୁ। ଗୁପ୍ତ ଶତ୍ରୁଙ୍କ ଠାରୁ ସତର୍କରେ ରୁହନ୍ତୁ। ରହସ୍ୟମୟୀ କଥାରେ ଆଜି ରୁଚି ରଖିବେ। ବିଦ୍ୟା କ୍ଷେତ୍ରରେ ଆକର୍ଷିତ ହେବେ। ଆଜି କୌଣସି ନୂତନ କାର୍ଯ୍ୟାରମ୍ଭ କରନ୍ତୁ ନାହିଁ। ଆଧ୍ୟାତ୍ମିକ ସିଦ୍ଧି ପ୍ରାପ୍ତି ହେବାର ଯୋଗ ରହିଛି। ସ୍ୱାସ୍ଥ୍ୟ ମଧ୍ୟମ ଧରଣ ରହିବ। ଅନାବଶ୍ୟକ ଚିନ୍ତାରେ ବୃଦ୍ଧି ଘଟିବ। ଯାନବାହନ ଜନିତ ଦୁର୍ଘଟଣାରୁ ସତର୍କ ରୁହନ୍ତୁ। ଆଜି ଆପଣ ଶ୍ରୀ ହନୁମାନଙ୍କ ପୂଜା ଆରାଧନା କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା 9। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜିର ଦିନ ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ଶାରୀରିକ ସ୍ୱାସ୍ଥ୍ୟରେ ସୁସ୍ଥ ରହିବେ। ମାନସିକ ପ୍ରସନ୍ନତା ଅନୁଭବ ହେବ। ପାରିବାରିକ ସଦସ୍ୟ ତଥା ନିକଟ ସମ୍ପର୍କୀୟଙ୍କ ସହ ଦିନ କାଟିବେ। ସାମାଜିକ ଜୀବନରେ ସଫଳତା ଓ ମାନ ସମ୍ମାନରେ ବୃଦ୍ଧି ଘଟିବ। ବିଦେଶ ବା ଦୂର ସ୍ଥାନରୁ ଶୁଭ ସମାଚାର ପାଇବେ। ଦାମ୍ପତ୍ୟ ଜୀବନରେ ମଧୁରତା ଓ ବୈବାହିକ ସୁଖରେ ବୃଦ୍ଧି ଘଟିବ। ଆକସ୍ମିକ ଧନଲାଭ ହେବାର ଯୋଗ ରହିଛି। ଆର୍ଥିକ ସ୍ଥିତିରେ ଉଚ୍ଚ ନୀଚ ଦେଖାଦେବ। ଆପଣ ଆଜି ଶ୍ରୀ ଦୁର୍ଗା ମାତାଙ୍କୁ ପୂଜା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଓ କଳା, ଶୁଭ ସଂଖ୍ୟା 6। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଆପଣଙ୍କ ପାଇଁ ଦିନଟି ଭଲ ରହିବ। ସ୍ୱାସ୍ଥ୍ୟ ସାମାନ୍ୟ ରହିବ। ବିଶ୍ୱାସ ପାତ୍ର ଲୋକଙ୍କ ସହଯୋଗ ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ସହିତ ଆପଣଙ୍କ ପ୍ରଭାବରେ ବୃଦ୍ଧି ହେବ। ଧନ ସମ୍ପତ୍ତି ପାଇପାରନ୍ତି। ଭାଗିଦାରୀରେ ଲାଭ ପାଇପାରିବେ। ସନ୍ତାନ ପକ୍ଷରୁ ଅସନ୍ତୋଷ ରହିବେ। ଦାମ୍ପତ୍ୟ ଓ ବୈବାହିକ ଜୀବନରେ ସୁଖ ପାଇବେ। ସାମାଜିକ ଜୀବନରେ ମାନ ସମ୍ମାନରେ ବୃଦ୍ଧି ଘଟିବ। ଶୁଭ ସମାଚାର ପାଇ ପ୍ରସନ୍ନତା ଅନୁଭବ କରିବେ। ଆପଣ ଶ୍ରୀ ଗଣେଶଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 3। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। ଅଧିକ ପରିଶ୍ରମ କରିବାକୁ ପଡିପାରେ, କିନ୍ତୁ ମାନ ସମ୍ମାନରେ ବୃଦ୍ଧି ଘଟିବ। ଧାର୍ମିକ କାର୍ଯ୍ୟରେ ରୁଚି ବଢିବ, ଯାହାର ଉତ୍ତମ ପରିଣାମ ଆପଣ ପାଇପାରିବେ। ପୈତୃକ ସମ୍ପତ୍ତି ପ୍ରାପ୍ତି ହେବାର ଯୋଗ ରହିଛି। ଭାଇ ବନ୍ଧୁମାନଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ସାମାଜିକ ଓ ରାଜନୈତିକ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇପାରିବେ। ଆକସ୍ମିକ ଧନ ଖର୍ଚ୍ଚ କରିବାକୁ ପଡିପାରେ। ସ୍ୱାସ୍ଥ୍ୟରେ ଅଜୀର୍ଣ୍ଣ, ଅରୁଚି ଭଳିଆ ସମସ୍ୟା ଦେଖାଦେଇପାରେ। ଆପଣ ଆଜି ଭଗବାନ ଶିବଙ୍କର ଧ୍ୟାନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 5। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆପଣଙ୍କ ପାଇଁ ଦିନଟି ଭଲରେ କଟିବ। ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ନୂଆ କାର୍ଯ୍ୟରେ ଅବସର ପାଇପାରିବେ। ଆପଣଙ୍କୁ ବ୍ୟବସାୟ କ୍ଷେତ୍ରରେ ଆତ୍ମବିଶ୍ୱାସ ସହିତ ସମସ୍ତ କାର୍ଯ୍ୟ ପୂରଣ ହେବ। ବହୁ ପ୍ରତୀକ୍ଷିତ ସଫଳତା ମିଳିବ। ଅଟକି ରହିଥିବା ଧନ ମିଳିପାରେ। ଶତ୍ରୁ ଚାହିଁଲେ ମଧ୍ୟ ଆପଣଙ୍କ କିଛି କରିପାରିବେ ନାହିଁ। ଶାରୀରିକ ଓ ମାନସିକ ରୂପରେ ମଜବୁତ ରହିବେ। ସ୍ୱାସ୍ଥ୍ୟରେ ମୌସମୀ ଜନିତ ସମସ୍ୟା ଦେଖାଦେଇପାରେ। ଆଜି ଆପଣ ଭଗବାନ ବିଷ୍ଣୁଙ୍କ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 7। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଦିନଟି ଆପଣଙ୍କ ପାଇଁ ଉତ୍ସାହ ଓ ପ୍ରସନ୍ନତା ଭରା ରହିବ। ମନୋବାଞ୍ଛିତ କାର୍ଯ୍ୟ ପୂରଣ ହେବ। ଜୀବନସାଥୀଙ୍କ ଠାରୁ ଶୁଭ ସମାଚାର ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ସହିତ ଆପଣଙ୍କ ପ୍ରଭାବରେ ବୃଦ୍ଧି ଘଟିବ। ଅଯଥା ଖର୍ଚ୍ଚରେ ନିୟନ୍ତ୍ରଣ କରନ୍ତୁ। ନୂଆ ନୂଆ କାର୍ଯ୍ୟ ଶିଖିବା ପାଇଁ ଉତ୍ସାହ ରହିବେ। ପାରିବାରିକ ମନୋରଞ୍ଜନର ଆନନ୍ଦ ନେବେ। ଆପଣ ଜ୍ଞାନାର୍ଜନ ପ୍ରବୃତ୍ତିର ରହିବେ। ସ୍ୱାଦିଷ୍ଟ ଭୋଜନର ମଜା ନେଇପାରନ୍ତି। ଆପଣ ଶ୍ରୀ ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 3। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆଜି ଆପଣଙ୍କ ମନରେ ଦ୍ୱିଧା ରହିବା କାରଣରୁ କୌଣସି ନିର୍ଣ୍ଣୟ ନେଇପାରିବେ ନାହିଁ। ଆଜି ଆବଶ୍ୟକ କାର୍ଯ୍ୟର ଆରମ୍ଭ କରିବା ପାଇଁ ଦିନଟି ଉଚିତ ନୁହେଁ। ବ୍ୟବହାରରେ ଜଡ଼ତା କାରଣରୁ ଆପଣଙ୍କୁ ଦୁଃଖିତ ହେବାକୁ ପଡ଼ିପାରେ। ବ୍ୟବହାରକୁ ପରିବର୍ତ୍ତନ କରିପାରିଲେ ସକାରାତ୍ମକ ଫଳ ପାଇପାରିବେ। ପରିବାରରେ ମତଭେଦ ଦେଖାଦେଇପାରେ। ସ୍ୱାସ୍ଥ୍ୟରେ ସାମାନ୍ୟ ସମସ୍ୟା ଉପୁଜିପାରେ। ବ୍ୟବସାୟରେ ଆର୍ଥିକ ଲାଭ ପାଇବେ। ପୁରୁଣା ବନ୍ଧୁଙ୍କ ସହିତ ବାର୍ତ୍ତାଳାପ ହୋଇପାରେ। ଆଜି ଆପଣ ଶ୍ରୀ ଦୁର୍ଗା ମାତାଙ୍କ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 2 ଓ 7। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆଜି ଆପଣଙ୍କ ପାଇଁ ଦିନଟି ଉତ୍ତମ ରହିବ। ନିଜ ବୁଦ୍ଧି ଓ ଚତୁରତା ବଳରେ ସମସ୍ତଙ୍କ ପ୍ରଶଂସାର ପାତ୍ର ଓ ସମ୍ମାନ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ। ଅନାବଶ୍ୟକ ଚିନ୍ତିତ ରହିବେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଆପଣଙ୍କୁ ଅଧିକ ଚିନ୍ତିତ କରିପାରେ। ପାରିବାରିକ ମତଭେଦ ଓ ବିବାଦ ଦେଖାଦେଇପାରେ। ବନ୍ଧୁଙ୍କ ଅସନ୍ତୋଷର ଶିକାର ହୋଇପାରନ୍ତି। ଯାତ୍ରା କରିବାରୁ ଦୂରେଇ ରୁହନ୍ତୁ। ଲୋକେ ଆପଣଙ୍କ କଥାକୁ ଖରାପ ଭାବି ପାରନ୍ତି। ଆପଣ ଆଜି ଶ୍ରୀ ହନୁମାନଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 1 ଓ 8। ଆସନ୍ତୁ ଜାଣିବା ଧନୁ ରାଶି ବିଷୟରେ। ଆଜି ଆପଣଙ୍କ ପାଇଁ ଦିନଟି ମଧ୍ୟମ ଧରଣର ରହିବ। ଅନାବଶ୍ୟକ ବିବାଦରେ ପଡ଼ି ସମୟ ଓ ଧନ ନଷ୍ଟ କରିବେ। ଶତ୍ରୁମାନେ ନିନ୍ଦା ଓ ହଇରାଣ କରିପାରନ୍ତି। ଧନହାନି ହେବାର ଯୋଗ ରହିଛି। ସନ୍ତାନ ପକ୍ଷରୁ ସୁଖ ଓ ସନ୍ତୋଷ ଅନୁଭବ କରିବେ। ପରାକ୍ରମରେ ବୃଦ୍ଧି ଘଟିବ। ଅଟକିଥିବା କାର୍ଯ୍ୟ ଓ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇପାରିବେ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ପ୍ରେମୀମାନଙ୍କ ପାଇଁ ଦିନଟି ଅନୁକୂଳ ରହିବ। ଆପଣଙ୍କ ପୁରୁଷାର୍ଥ ଓ ପରାକ୍ରମର ପ୍ରଶଂସା ହେବ। ଆପଣ ଆଜି ଶ୍ରୀ ବିଷ୍ଣୁ ନାରାୟଣଙ୍କ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 1। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଦିନଟି ଆପଣଙ୍କ ପାଇଁ ଉତ୍ତମ, ଉତ୍ସାହ ଓ ପ୍ରସନ୍ନତା ଭରା ରହିବ। ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ଯାତ୍ରା କାଳରେ ସତର୍କ ରୁହନ୍ତୁ, ଅନ୍ୟଥା ହଇରାଣ ହୋଇପାରନ୍ତି। ଜୀବନସାଥୀଙ୍କ ସହିତ ଭଲ ତାଳମେଳ ରହିବ। ଆକସ୍ମିକ ଧନଲାଭର ଯୋଗ ରହିଛି। ସମସ୍ତ କାର୍ଯ୍ୟ ସହଜରେ ପୂରଣ ହେବ। ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। ଅଧିକାରୀମାନେ ଆପଣଙ୍କ ପ୍ରଶଂସା କରିବେ। ପୁରୁଣା ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇପାରିବେ। ଆଜି ଆପଣ ଭଗବାନ ଶିବଙ୍କ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ଓ ଆକାଶୀ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 6। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଆପଣଙ୍କ ବ୍ୟକ୍ତିତ୍ୱରେ ବୃଦ୍ଧି ଘଟିବ। ବିଶ୍ୱାସୀ ଲୋକଙ୍କ ସାହାଯ୍ୟ ସହଯୋଗରୁ ସମସ୍ତ କାର୍ଯ୍ୟ ପୂରଣ ହେବ। ବହୁ ପ୍ରତୀକ୍ଷିତ ସଫଳତା ପାଇପାରିବେ। ପୂର୍ବରୁ ଅଟକିଥିବା କାର୍ଯ୍ୟରୁ ଲାଭବାନ ହେବେ। ଭାଗ୍ୟ ଆପଣଙ୍କ ସହିତ ରହିବ। ଧାର୍ମିକ ଅନୁଷ୍ଠାନରେ ସମୟ ଅତିବାହିତ କରିବେ। ଭାଇ ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ରହିବ। ପରିବାରରେ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ବ୍ୟବସାୟରେ ଲାଭବାନ ହେବେ। ପ୍ରେମ ସମ୍ପର୍କରେ ଦିନଟି ଅନୁକୂଳ ରହିବ। ଆଜି ଆପଣ ଭଗବାନ ଶିବଙ୍କ ରୁଦ୍ର ସ୍ୱରୂପକୁ ଧ୍ୟାନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କଳା। ଆପଣଙ୍କ ପାଇଁ ଶୁଭ ଅଙ୍କ 7। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ଆଜି ଆପଣଙ୍କ ଆର୍ଥିକ ସ୍ଥିତିରେ ବୃଦ୍ଧି ଘଟିବ, କିନ୍ତୁ ଦେବା ନେବାରେ ସତର୍କ ରୁହନ୍ତୁ। ସନ୍ତାନ ପକ୍ଷରୁ ସୁଖ ପାଇବେ। ମାନ ସମ୍ମାନରେ ବୃଦ୍ଧି ଘଟିବ। ଧାର୍ମିକ କାର୍ଯ୍ୟରେ ରୁଚି ରହିବ, ଯାହାର ଉତ୍ତମ ପରିଣାମ ଆପଣ ପାଇପାରିବେ। ଜୀବନ ସାଥୀଙ୍କ ଠାରୁ ଶୁଭ ସମାଚାର ପାଇବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପ୍ରଭାବରେ ବୃଦ୍ଧି ଘଟିବ, କିନ୍ତୁ ଗୁପ୍ତ ଶତ୍ରୁମାନେ ଆପଣଙ୍କୁ ହଇରାଣ କରିପାରନ୍ତି। ପ୍ରେମ ସମ୍ବନ୍ଧରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ନିଜ ମନ କଥା କାହାକୁ ସେୟାର କରନ୍ତୁ ନାହିଁ। ଆଜି ଆପଣ ଶ୍ରୀ ବିଷ୍ଣୁ ନାରାୟଣଙ୍କ ପୂଜା ଆରାଧନା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 9 ଏବଂ 12। ତ ଦର୍ଶକ ବନ୍ଧୁ, ଏହା ଥିଲା 10 ଏପ୍ରିଲ 2020 ଶୁକ୍ରବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।